ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାର ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଶତକ୍ରତୁ ଯଜ୍ଞ। ଏ ବିଷୟବସ୍ତୁଟି ରଘୁବଂଶ ମହାକାବ୍ୟର ତୃତୀୟ ସର୍ଗରୁ ଆନିତ ହେଇଛି। ରଘୁବଂଶ ମହାକାବ୍ୟ ଯାହାକୁ କାଳିଦାସ, ମହାପଣ୍ଡିତ କାଳିଦାସ ରଚନା କରିଥିଲେ। ଆମେ ଏଇଥିରେ ଦେଖିବା ଯଜ୍ଞ, ଶତକ୍ରତୁ କେମିତି ଯଜ୍ଞ କଲେ, କେମିତି କ'ଣ ହେଲା, ସବୁ ବିଷୟ ଆମେ ଜାଣିବା। ଏବଂ ଏ କଥା ପରିବେଷଣ କରିବା ପାଇଁ ଆମ ପାଖରେ ଯେଉଁ ଗାୟକ ଦୁଇ ଜଣ, କଳାକାର ଦୁଇ ଜଣ ଅଛନ୍ତି ଆମ ପାଖରେ। ମୋ ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ଯୁବ ଗୌରବ ତ୍ରିନାଥ ମହାପାତ୍ର ମହୋଦୟ, ଏବଂ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ଶତପଥୀ ମହୋଦୟ। ଆଜି ପ୍ରଥମ ପର୍ଯ୍ୟାୟରେ ମଞ୍ଚ ସମ୍ଭାଳିବା ଦାୟିତ୍ୱ ହେଉଛି ଗାୟକ ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ରଙ୍କର।
ଓମ୍ ବିଶ୍ୱବନ୍ଦ୍ୟ ବିଶ୍ୱ ଠାକୁର ବିଶ୍ୱର ନିୟନ୍ତା ଚିର ସୁନ୍ଦର ଚିନ୍ମୟ ଚିନ୍ତାମଣି ବିଶ୍ୱ କାରୁଣିକ ଶିଖିପୁଚ୍ଛ ଚୁଳିଆ ଭଗବାନ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲା। ଓମ୍ ବିଶ୍ୱବନ୍ଦ୍ୟା ମା ଜଗତ ଜନନୀ ଆଦିଶକ୍ତି କାତ୍ୟାୟନୀ ବାକ୍ୟ ପ୍ରଦାୟନୀ ମା ସରସ୍ୱତୀ ମଙ୍ଗଳ ପ୍ରଦାୟନୀ ମା ମଙ୍ଗଳା ଗ୍ରାମ ଦେବତୀ ମା କାଉରୀ ମା ଝିଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଅଦୀୟ ଉପସ୍ଥିତ ହୋଇଥିବା ସମୀକ୍ଷକ ମହାଦେବ ଶ୍ରୀମାନ ଜିତେନ୍ଦ୍ର ଦାଶ ତଥା ମୋର ଦୁଇ ପକ୍ଷ ସଙ୍ଗୀତାଚାର୍ଯ୍ୟ ଭାଇମାନଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବାଦୌ ମଙ୍ଗଳ ବିଧାନ କରି ସମସ୍ତଙ୍କର ସର୍ବଅରିଷ୍ଟ ଖଣ୍ଡନ କରି ଦୀର୍ଘଜୀବୀ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବୋଲରେ ମନ ଆନନ୍ଦେ ଏକବାର ହରି ହରି ବୋଲ। ଭୁଜା ଚୂଡ଼ାମଣି ଯଶୀୟ ଲଙ୍କା ମାରିଚ ମର୍ଦନ ବିଂଶାର୍ଧ କଦଳୀ ଶୈବ ଏନେ ତେନ ରକ୍ଷନ୍ତୁ ମା ସର୍ବ।
ତେନ ରଖନ୍ତୁ ମା ସର୍ବ।
ପରେ
ହଁ ସାର୍।
ଏତେ ହଉଛି ଲଢ଼େଇ ପାଲା।
ସିଦ୍ଧାର୍ଥ ଭକ୍ତିର।
ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା।
ବାବା।
ସମୀକ୍ଷକ ମହୋଦୟ ବସିଛନ୍ତି ଜିତେନ୍ଦ୍ର ଦାସ ମହୋଦୟ ଏବଂ ଦୁଇ ପକ୍ଷ ସଙ୍ଗୀତାଚାର୍ଯ୍ୟ ଭାଇମାନ। ବାବୁରେ, ଆଜିର ଆମର ବିଷୟବସ୍ତୁ ହେଉଛି ଶତକ୍ରତୁ ଯଜ୍ଞ।
ଆଜି ଯଜ୍ଞ ହବ ଆଉ କେବେ ହଉ ଦେଖିବା।
ତେବେ ଏଥିରେ ଯେଉଁ ଠାକୁର ଆସିବେ, ଭୂ ଅର୍ଥ ହେଉଛି ପୃଥିବୀ।
ପୃଥିବୀ।
ଯା ବୋଲନ୍ତେ ଜାତ, ଇଏ ବସୁଧିଆରୁ ଜାତ। ଯା ପଦରେ ଯିଏ କହୁଛନ୍ତି ଜାନକୀ।
ଜାନକୀ।
ଭୁଜା ଚୂଡ଼ାମଣି ଯସ୍ୟ ଲଙ୍କା ମାରିଚ ମର୍ଦନ। ଜାନକୀ ମାତାଙ୍କର ମଣି ସଦୃଶ୍ୟ ହେଉଛନ୍ତି ଭଗବାନ ମର୍ଯ୍ୟାଦାବନ୍ତ ରଘୁକୁଳ ତିଳକ ସତ୍ୟ ସନ୍ଦେଶ ରାମଚନ୍ଦ୍ର, ଯିଏ ଲଙ୍କା କଟକର ଏକ ରାକ୍ଷସ ମାରିଚକୁ ମର୍ଦ୍ଦନ କରିଥିଲେ। ବିଂଶାର୍ଧ କଦଳୀ ଶୈବ, ବିଂଶ ବୋଲନ୍ତେ 20, ତାକୁ ଅଧା କରିଦେଲା ହେଲା 10। ନାଇଁ ରେ, କ ବୋଲନ୍ତେ ମସ୍ତକ, ଦଳି ବୋଲନ୍ତେ ଦଳନ କରିଥିଲେ। 10ଟି ମସ୍ତକ ଯାହାଙ୍କର ଏବଂ ଭୂତ ସୁବର୍ଣ୍ଣମୟ ଲଙ୍କା କଟକର ରାଜା ଯାହାର ନାମ ହେଉଛି ଦଶଗ୍ରୀବ ବା ରାବଣ।
ତାଙ୍କୁ ଯିଏ ବିନାଶ କରିଥିଲେ, ସେଇ ମର୍ଯ୍ୟାଦାବନ୍ତ ରଘୁକୁଳ ତିଳକ ଭଗବାନ ସତ୍ୟସନ୍ଧ୍ୟ ଶ୍ରୀରାମଚନ୍ଦ୍ର ସମସ୍ତଙ୍କୁ କଲ୍ୟାଣ କରି ସମସ୍ତଙ୍କ ଚଲାପଥକୁ କୁସୁମିତ କରି ଦୀର୍ଘଜୀବୀ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର।
ହରି ବୋଲ।
ବାୟକ ବନ୍ଧୁ ମୋର,
ରେଡି।
ଆରେ ରସିକେ ବିବୁଧେ ବସି ବିଚାର କରରେ, ବସି
ବିଚାର କର।
ରଘୁବଂଶ କାବ୍ୟ ରସ ମଧ୍ୟ ରେ ସାର। ଆରେ ରଘୁବଂଶ
ମଧ୍ୟରେ ସାର, ମଧ୍ୟରେ ସାର।
ରଘୁବଂଶ କାବ୍ୟ
ମଧ୍ୟରେ ସାର।
ରମା ସପତଣି ବର ସନ୍ତ ତି କରରେ ଭଲା
ସନ୍ତତି କର।
ଲିଖିତ ସଂସ୍କୃତକୁ ରଖି
ଆଗର।
ଆରେ ଲିଖିତ ସଂସ୍କୃତକୁ ରଖି
ଆଗରରେ ଭଲା ରଖି ଆଗର।
ଲିଖିତ ସଂସ୍କୃତକୁ
ରଖି ଆଗର।
ଆରେ ରସାରେ ସାର ନୃପ ଦିଲ୍ଲୀପ ନାମେ ଭୂପ।
ରସାରେ ସାର ରୂପ ଦିଲ୍ଲୀପ ନାମ ରୂପ।
ଆରେ ରସନାରେ ରଟିଲେ ଗୁଣ ନାଶ ପାତକ।
ରସନାରେ ରସିଲେ ଗୁଣନାଶ ପାତକ।
ବାୟକ ବନ୍ଧୁ ମୋର, ଆରେ ରଜନୀଶ ପରିକୃତି ଅଟେ ଯାଙ୍କର ରେ ଭଲା ଅଟେ।
ଏ ବନ୍ଧୁ,
ଆରେ ରସିକେ ବିବୁଧେ ବସି ଆପଣମାନଙ୍କର ରଘୁବଂଶ କାବ୍ୟ ର ତୃତୀୟ ସର୍ଗ ଶତକ୍ରତୁ ଯଜ୍ଞ କରିବା ପୂର୍ବରୁ ମୁଁ ଟିକେ ପୂର୍ବାଭାସ ଦେବା ପାଇଁ ଯାଇଛି। ତେବେ ଯେଉଁ ବିଷୟବସ୍ତୁଟି ଆଜି ଆମେ କହିବା ପାଇଁ ଯିବା, ସେଥିରେ କର୍ତ୍ତା କିଏ ସେ?
କର୍ତ୍ତା କିଏ?
ହଁ,
ବୁଝିବାକୁ ପଡିବ ନା ଆଉ, କର୍ତ୍ତା କିଏ, କର୍ତ୍ତି କିଏ?
କହିଲେ କହ ସୂର୍ଯ୍ୟ ପ୍ରଭବ ବଂଶ କୋରାଳ ବିଷୟାମତି। ତ୍ରିତେଷୁ ମହାଦୁତୁପେନ ଦୁତୁପେନ ଶ୍ରୀ ସାଗର। ଯଦି ରଘୁବଂଶ କାବ୍ୟକୁ ଯଦି ଆମେ ସାଗର ବୋଲି କୁହାଯାଏ, ଇଏ ସାଗରେ ଡଙ୍ଗା ସଦୃଶ୍ୟ ଜଣେ କର୍ତ୍ତା ମହୋଦୟ ଆସିବେ, ନାୟକ ଆସିବେ। ସିଏ କିଏ ସେ? ନା ସେ ହେଉଛନ୍ତି ସୂର୍ଯ୍ୟବଂଶର ରାଜା, ଯାହାଙ୍କର ନାମ ହେଉଛି କି ଦିଲ୍ଲୀପ।
ଦିଲ୍ଲୀପ, ବାহ।
ପରେ ଏ ରାଜାଙ୍କର କୀର୍ତ୍ତି କେମିତି ଥିଲା ଗୋଟାଏ ପଦ ଗାଇବି ଆପଣମାନଙ୍କର ସୁନ୍ଦର ଶ୍ଲୋକଟିଏ, ବାଲ୍ମୀକି ରାମାୟଣ।
ବେଡ଼ିଆଣ।
କହିଲେ ସର୍ବଦା ବିଗତ ସଦବିଃ ସମୁଦ୍ରୈବ ସିନ୍ଧୁଭିଃ। ସମୁଦ୍ରୈବ ଗାମ୍ଭୀର୍ଯ୍ୟେ ଧୈର୍ଯ୍ୟେଣ ହିମବାନିବ। ବିଷ୍ଣୁନାଂ ସଦୃଶ୍ୟ ବୀର୍ଯ୍ୟଂ ସୋମବତ ପ୍ରିୟ ଦର୍ଶନ। କାଳାଗ୍ନି ସଦୃଶ୍ୟ କ୍ରୋଧେ କ୍ଷମାୟାଂ ପୃଥିବୀ ସମଃ। ରାଜା ଦିଲ୍ଲୀପ ଙ୍କର କୀର୍ତ୍ତିଟା କେମିତି ଥିଲା ପୁଅ?
କେମିତି ଥିଲା?
ରାଜା ଦିଲ୍ଲୀପ ସର୍ବଦା ସଦବିଃ ସମୁଦ୍ରୈବ ସିନ୍ଧୁଭିଃ। ଆପଣମାନେ ସାଗର ଦେଖିଥିବେ, ସାଗରର ଗଭୀରତା ଆମେ ଯେମିତି ମାପି ପାରୁନା, ରାଜାଙ୍କର ସେଭଳି ଗଭୀରତା ଥିଲା।
ଓ, କେତେ ଗଭୀରତା!
ଧୈର୍ଯ୍ୟେନ ହିମବାନିବ, ହିମାଳୟ ପର୍ବତ ଭଳିଆ ରାଜା ଦିଲ୍ଲୀପଙ୍କର ଥିଲା ଧୈର୍ଯ୍ୟ।
ଧୈର୍ଯ୍ୟ।
ବିଷ୍ଣୁନାଙ୍ଗ ସଦୃଶ୍ୟ ବୀର୍ଯ୍ୟଂ, ବିଷ୍ଣୁ ସତେ ଅବା ଭଗବାନ ବିଷ୍ଣୁ ତପନ୍ନ ହେଇଛନ୍ତି। ସୋମବତ ପ୍ରିୟ ଦର୍ଶନ, ଦର୍ଶନ ଶାସ୍ତ୍ରରେ ଚନ୍ଦ୍ର ଦେବତାଙ୍କ ଭଳିଆ ପରେ ପାରଙ୍ଗମ ଥିଲେ ଦିଲ୍ଲୀପ ରାଜା।
ନିଶ୍ଚିତ।
ହଁ, ଯେତେବେଳେ କ୍ରୋଧାନ୍ୱିତ ହୁଅନ୍ତି ଅଗ୍ନି ସଦୃଶ୍ୟ, ଆଉ ଯେତେବେଳେ ଶାନ୍ତି ହେଇଯାଆନ୍ତି, କ୍ଷମା ଦିଅନ୍ତି, ପୃଥିବୀ ସମହ ପୃଥିବୀ ଯେମିତି ସମସ୍ତଙ୍କୁ କ୍ଷମା ଦେଇଥାଏ, ସେଇଭଳିଆ ପୃଥିବୀ ଭଳିଆ ରାଜା ଦିଲ୍ଲୀପ ସମସ୍ତଙ୍କୁ କ୍ଷମା ଦେଇଥାନ୍ତି।
ହେଇଯାଆନ୍ତି, ସମାହ, ବେଶ ବେଶ, ରାଜା ଜଣା ପଡ଼ିଗଲା।
ଏହି ରାଜାଙ୍କର ପରେ ସ୍ତ୍ରୀଙ୍କ ନାଁ କଣ ଥିଲା?
ଠିକ ଠିକ ଠିକ।
ତସ୍ୟା ଦକ୍ଷିଣେ ରୁହେନ ମଗଧ ବଂଶଜାଃ ପତ୍ନୀ ସୁଦକ୍ଷିଣା ତ୍ୟାସି ଅଧୀରଂ ଶୋକ ଦକ୍ଷିଣା। ମଗଧ ବଂଶଜା ନାମଟା ତାଙ୍କର ହେଉଛି ସୁଦକ୍ଷିଣା।
ସୁଦକ୍ଷିଣା କି କୋ ନାଁ ଦେଖିଲେ ସୁଦକ୍ଷିଣା, ହଁ
ପତିବ୍ରତା ନାରୀ। ହଁ, ରାଣୀ ଥିଲେ ସୁଦକ୍ଷିଣା।
ସୁଦକ୍ଷିଣା।
ପରେ ରାଜ୍ୟଟିକୁ ଅତି ଆନନ୍ଦ ମନରେ ପାଳନ କରନ୍ତି ରାଜା ଦିଲ୍ଲୀପ।
ବେଶ।
ବଳିଭେଟ କାବ୍ୟ କବି ହେଉଛନ୍ତି ଦୁର୍ଗାଚରଣ ମହାନ୍ତି।
ମହାନ୍ତି ପୁଅ କଣ ଲେଖିଲେ?
ପଦ ଲେଖିଲେ, କହିଲେ ସେ ନଗ୍ର ନାଗରା ନାରୀ,
ଦେଖିବା। ସେ ନାଗରା ନାରୀ
ସଦା ସୁଖ ଭୋଗ
ସଦା ସୁଖ ଭୋଗକାରୀ,
ଭୁଞ୍ଜୁଥିଲେ ସରାଗେ ସରଗ ସମ୍ପତ୍ତି,
ସମ୍ପତ୍ତି,
ସମ୍ପଦ ଦୋଳାରେ ଦୋଳି,
ସମ୍ପଦ ଦୋଳାରେ ଦୋଳି,
ଥିଲେ ସେ ରାଜମଉଳି,
ଥିଲେ ସେ ରାଜମଉଳି,
ଚଳାଉଥିଲେ କଳରେ ସାମ ନୀତି, ସୁସୁଖେ ଦାମ୍ପତ୍ୟ ଜୀବନେ,
ସୁସୁଖେ ଦାମ୍ପତ୍ୟ ଜୀବନ,
ଆରେ ସତ୍ୟ ଶାନ୍ତି କ୍ଷମା ଗୁଣେ ପ୍ରଜା। ସେ ନଗରଟା ପୁଅ କଣ?
କଣ ସେ ନଗର? ବୁଝିବାକୁ ପଡିବ ନା ଆଉ।
ତା ପଦ ଆଣୁଛି। ସରଜୁ ତଟିନୀ ତଟେ ଅଯୋଧ୍ୟା ନଗରୀ, ସେ ତ
ଅଯୋଧ୍ୟା ନଗରୀ,
ଆଉ ସୁରଧ୍ୱନି ତୀରେ ଯେନେ ସ୍ୱର୍ଗ ବିଦ୍ୟା ଧରି। ରାଜ୍ୟ ହେଉଛି ଅଯୋଧ୍ୟା କଟକ। ଅଯୋଧ୍ୟା କଟକର ପ୍ରଜାମାନଙ୍କୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ରାଜା ଦେଖୁଥିଲେ, ସାମ୍ୟ ଭାବ ପ୍ରତିଷ୍ଠା କରିଥିଲେ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ସତେବା ସ୍ୱର୍ଗ ସମ୍ପତ୍ତି ଲାଭ କରୁଛନ୍ତି ଅଯୋଧ୍ୟାପୁରବାସୀ। ଦାମ୍ପତ୍ୟ ଜୀବନ ସୁଖମୟ ଥିଲା, ସମସ୍ତେ ଆନନ୍ଦରେ କାଳତିପାତ କରୁଥିଲେ।
କରୁଥିଲେ।
କିନ୍ତୁ ତାରି ଭିତରେ ମନ ଟିକେ ବିଷାଦ ରହେ ରାଜାଙ୍କର।
କିନ୍ତୁ କଣ ଦୁଃଖ? ଭିତରେ
କଣ ପୁଅ?
କଣ?
ରଘୁବଂଶ ମହାକାବ୍ୟ କାବ୍ୟକର୍ତ୍ତା କାଳିଦାସ।
କାଳିଦାସ
କହିଲେ ପୁତ୍ରସ୍ୟ ଗତିର୍ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ ତସ୍ମାତ ପୁତ୍ର ମୁଖ ଦୃଷ୍ଟ୍ୱା ଆରେ ନରକେ ତ୍ରାୟତେ ନର। ମହାକବି କାଳିଦାସ ଯେତେବେଳେ ସନ୍ତାନ ସନ୍ତତି ମନୁଷ୍ୟର ନଥାଏ, କେହି କୁହନ୍ତି ସ୍ୱର୍ଗେ ନୈବଚ ନୈବଚ, କୋଉଠି ସ୍ୱର୍ଗପୁରକୁ ବୈକୁଣ୍ଠପୁରକୁ ଏ ମଣିଷ ଯାଇପାରେ ନା।
ହଁ, ନା ନା ନା।
ତସ୍ମାତ ପୁତ୍ର ମୁଖ ଦୃଷ୍ଟ୍ୱା ନରକେ ତ୍ରାୟତେ ନର। ଏଇଥିପାଇଁ ଆମେ ମଣିଷମାନେ କ'ଣ କହିଥାଉ, ପଇସା ଘରୁ ବା ବନ୍ଧୁବାନ୍ଧବ ଘରୁ ଗୋଟିଏ ପୁଅଟିଏ କରି ଆମେ ଆଣିଥାଉ, ନାଇଁ କି ନରକରୁ ଉଦ୍ଧାର ହେବା ପାଇଁ। ହେ ମୋର ସଜ୍ଜନ, ତେବେ ରାଜାଙ୍କର ମନଟା ଟିକେ ବିଷାଦ ରହେ। ସେଦିନ ରାଣୀବାସକୁ ଚାଲି ଆସୁଛନ୍ତି, ଦେଖିଲେ ସୁଦକ୍ଷିଣା ଆଜ୍ଞା ଆପଣମାନଙ୍କର ଟିକେ ମନ ବିଚ୍ଛେଦରେ ବସିଛନ୍ତି, ଆଖିରୁ ଦୁଇ ଧାର ଲୁହ ବହିଯାଉଛି, ଅଶ୍ରୁ ନିର୍ଗତ ହେଉଛି। ରାଜା ଦେଖିଦେଲେ, କହିଲେ, ରାଣୀ ସୁଦକ୍ଷିଣେ, ସୁଦକ୍ଷିଣେ, ତୁମର ମନରେ ଦୁଃଖ, ଆରେ ତୁମେ ମତେ କଥା କହୁନ।
ମୁଁ କଥା କହିବିନି ସ୍ୱାମୀ।
କଣ ହେଇଛି ତମର?
ତୁମେ କଣ ବୁଝିପାରୁନ ସ୍ୱାମୀ?
ଆଉ ଏ ବଳରେ ଅଭିମାନ କରିବାଟା ଉଚିତ ହେଉନି।
ବଳ ବୟସ ଗଲାଣି, ଆଉ ଅଭିମାନ କର ନାହିଁ।
ଆରେ ଏ ସମୟରେ ଅଭିମାନ କରିବାଟା ତମ ପକ୍ଷେ ଶୋଭାବର୍ଦ୍ଧନ କରୁନି। ହଁ, ମୁଁ ନିଶ୍ଚିତ ପ୍ରତିଶ୍ରୁତି ଦେଉଛି, ତମର ଯଦି କିଛି ହଜି ଯାଇଥାଏ ମୁଁ ନିଶ୍ଚିତ ଭାବରେ ଖୋଜିକି ଆଣିକି ଦେବି। ନାଇଁ ଯଦି ଭାଙ୍ଗି ଯାଇଥାଏ ମୁଁ ନିଶ୍ଚିତ ଭାବରେ ଗଢ଼େଇ ଦେବି। ଆରେ ମୋ ଉପରେ ବିଶ୍ୱାସ କର, ମତେ କଥା କୁହ। ଯଦି କଥା ନ କହିବ ମୁଁ ଜାଣିବି କେମିତିଆ? ସୁନ୍ଦର ଶ୍ଲୋକ, ମହା ଅଦ୍ଭୁତ ଉପମା, ମହାକବି କାଳିଦାସ କହିଲେ, ରମ୍ଭାୟାମ ତୁଳେନ ସୋନାର କମଳେ ତସ୍ମିନି କଳା ନିଧେ।
କେତେ ପ୍ରକାର ଉପମା।
ତତ୍ର ଜାତା ବିକଶିତ କକନଦ ତସ୍ୟ ମାତ କଳିତାତ୍ମଜା। ସା ମେରୁ ଶିଖରେ ନିପତ୍ୟ ସହସା ବ୍ୟମଙ୍ଗନା ଗାହ୍ୟତେ। ଦୃଷ୍ଟ୍ୱା ତତ୍ରମିଦଂ ବାଦ୍ୟ ହୃଦୟେ ପ୍ରତ୍ୟଙ୍ଗ ମାଲିଙ୍ଗତେ। ଅଭିମାନ କରି ମନ ଦୁଃଖରେ ବସିଛନ୍ତି ସୁଦକ୍ଷିଣା।
ଏ ହେ, ସୁଦକ୍ଷିଣା ମନ ଦୁଃଖ କରିଛନ୍ତି।
କହିଛି।
କେମିତି ଦେଖାଯାଉଛନ୍ତି?
କେମିତି?
ଏ ଶ୍ଲୋକର ଭାବାର୍ଥ ଆପଣମାନଙ୍କର ଗୋଟେ ସୁନ୍ଦର ପଦରେ ଆଣିବି।
କଣ? ପଦ?
ପଦଟା କଣ?
କଣ ଭିଡ଼ିଆ?
କମଳାକାନ୍ତ ଚଉତିଶା। ସୁନ୍ଦର ପଦଟା ଆସିବ ପୁଅ, ବାୟକ ବନ୍ଧୁ ମୋର।
ହଁ।
ଆରେ କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଜାନ ଭକ୍ଷ୍ୟ
ଆରେ ନାରୀ ଜାନ।
ତା ସୁତ ତାରି ପୂର୍ଣ୍ଣ ମୁଖ ତା ସୁତ ତାରି
ମୁଖ ମଳିନ।
ଆଉ କନକପୁର ଯାହାର ତାରି ପୁଦୁ ଭଣ୍ଡାର ରେ ତାରି ପୁଦୁ
ଭଣ୍ଡାର।
କରିଛି ପାଣି ସଞ୍ଜ ରବି
ସୁତେଣ।
କୁଚେ ପଡ଼େ କଜଳ ପାଣି କୁଚେ
ପଡ଼େ କଜଳ ପାଣି।
ଆରେ କରି ରିପୁ ପତି ପତି ଶିରେ କି
ଆରେ
ମୋ ବାପ।
ପରେ କମଳାକାନ୍ତ ବାହନ।
କମଳାକାନ୍ତ ବାହନ।
କମଳା।
କମଳା ଲକ୍ଷ୍ମୀ।
ତାଙ୍କର କାନ୍ତ ନାରାୟଣ।
ନାରାୟଣ।
ତାଙ୍କର ବାହନ?
ବାହନ ଗରୁଡ଼। ହଁ, ଗରୁଡ଼।
କହିଲେ ବୈନେତେୟାୟ ବିଦ୍ମହେ ପନ୍ନଗାସନାୟ ଧୀମହି ତନ୍ନ ଗରୁଡ଼ାୟ ପ୍ରଚୋଦୟାତ୍। ଭଗବାନଙ୍କର ବାହନ ହେଉଛି ଗରୁଡ଼। ଭକ୍ଷଧାରୀ ନାରୀ ଜାନ। ଗରୁଡ଼ ଭକ୍ଷ କିଏ?
ସର୍ପ।
ତାକୁ ଧାରଣ କରନ୍ତି କିଏ ସେ?
ଶିବ।
କର୍ମ କର୍ମଦାୟକ ଦେବ ଦେବ ମହାଦେବ। ତାଙ୍କର ନାରୀ କିଏ?
କିଏ?
ପାର୍ବତୀ।
ଏ ପାର୍ବତୀ।
ହଁ, ପାର୍ବତୀ।
ହେ।
ହଁ।
ମହାଦେବୀ ବିଦ୍ମହି ପାର୍ବତୀ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍।
ପ୍ରଚୋଦୟାତ୍।
ହେଉଛନ୍ତି ପାର୍ବତୀ।
ପାର୍ବତୀ। ହଁ।
ଭକ୍ଷଧାରୀ ନାରୀ ଜାନ।
ଜାନ।
ଜାନ କିଏ ରେ ପୁଅ?
ସିଂହ।
ସିଂହ।
ମୁଁ କହିଦଉଛି ରେ।
ଭକ୍ଷଧାରୀ ନାରୀ ଜାନ।
ହଁ।
ତା ସୁତ ତାରି ପୁ, ତାର ସୁତ ହେଉଛି ସିଂହିକା, ସିଂହିକାର ପୁତ୍ର ହେଉଛି ରାହୁ।
ରାହୁ, ରାହୁ।
ପୂର୍ଣ୍ଣମୁଖ ମଳିନ। ତା ସୁତ ତା ରିପୁ। ରିପୁ ବୋଲନ୍ତେ ଶତ୍ରୁ।
ଶତ୍ରୁ।
ରାହୁର ଶତ୍ରୁ କିଏ ସେ ନା ଚନ୍ଦ୍ର।
ଚନ୍ଦ୍ର।
ସୁନ୍ଦର କଥାଟେ। ତେବେ ଚନ୍ଦ୍ର ଭଳିଆ ମୁଖ ମାଙ୍କର ଆଜି ମଳିନ ପଡ଼ିଯାଇଛି।
ହଁ। ମଳିନ ପଡ଼ିଯାଇଛି।
ତେବେ ଯାହା ହଉ, ପରେ ସମୟ ତ ନାହିଁ, ମୋ ଭାଇଙ୍କୁ ଗୋଟେ ମୁଁ ପ୍ରଶ୍ନ ଦେବି।
କଣ?
ଆସିକି ଭାଇ କି ପ୍ରଶ୍ନ, ଓ ମାଇ ଗଡରେଜ।
ଯାହା ହେଉ, ଆମର ଗାୟକ ସୂର୍ଯ୍ୟ,
ଶତପଥୀ ଭାଇନା
ଆପଣ ଏତେ ଅଧୈର୍ଯ୍ୟ କାହିଁ ହଉଛନ୍ତି? ଧୀରେ ସୁସ୍ଥେ କୁହନ୍ତୁ। ଆପଣ ଯେମିତି ହଉଛନ୍ତି, ମୁଁ କହିଲି ବାଡ଼ିଆ ବାଡ଼ି ହେଇଯିବେ ନା କଣ?
ସମୟ ନାହିଁ ବାପା।
ଇଲୋ ବାପ।
ଗାୟକ ସୂର୍ଯ୍ୟ
ହଁ,
ମୋର ସୁବାସ ଶତପଥୀ, ସୁନ୍ଦର କଳାକାର, ସୁନ୍ଦର କଳାକାର, ବହୁତ ନାଁ ଅଛି ତାଙ୍କର।
ଓ ନା ବି ରାଗରେ ନା ମନେ ପଡୁନି। ହଁ ହଁ,
ଯାହା ଗୋଟେ ପଦ କହୁଛି। ଆଜି ଯୋଉ ଦିଲ୍ଲୀପଙ୍କ କଥା ମୁଁ ଆଲୋଚନା କରିବା ପାଇଁ ଯାଇଛି, ପୂର୍ବାଭାସ ପରେ ଇଏ ଦିଲ୍ଲୀପଙ୍କର ଅନ୍ୟ ନାଁଟା କ'ଣ ଥିଲା ଦେଖିବା।
ହଁ, ଆହା, କଣ ରାଗି ରାଗି ଗଲା ନା ସେମିତି କହିଲ?
ମୋ ଭାଇ କହିବେ ଯେ ଦିଲ୍ଲୀପଙ୍କର ଆଉ ଗୋଟେ ନାଁ ଅଛି, ଯଦି ସେ କହିପାରିବେ ଦେଖିବା କେମିତି।
ହଁ, ଅଛି।
ଆମେ ଜାଣିବା ଗାୟକ ସୂର୍ଯ୍ୟ।
ହଁ, ତେବେ
ଆଚ୍ଛା ଆଚ୍ଛା, ତେବେ ଚନ୍ଦ୍ର ଭଳି ଆଉ ମୁଖଟା ଆଜି ମଳିନ ଦେଖାଯାଉଛି।
ମଳିନ ପଡ଼ିଯାଇଛି
କନକପୁର ଯାହାର ତାରି ପୂଜିତ ଭଣ୍ଡାର କରିଛି ପାଇ ସଂଯୋଗ ରବି ସୁତେ କୁଚିଏ ପଡ଼େ କଜ୍ୱଳ ପାଇଁ କରି ରିପୁ ପତି ପତି ଶିରେ କି।
ସୁତେଣ
ଯାହା ହଉ ସୁନ୍ଦର କଥାଟିଏ, ଏ କଥାକୁ ଆଲୋଚନା କରିବା ପାଇଁ ସମୟ ନାହିଁ।
କଥାଟିଏ
ତେବେ ବାରମ୍ବାର ଡାକିବା ପରେ ମଧ୍ୟ କଥା କହୁନାହାନ୍ତି ସୁଦକ୍ଷିଣା।
ସୁଦକ୍ଷିଣା ନା, ନେଇ ଆସ, ଭିଡ଼ି ଆଣ।
ଗୋଟାଏ ପଦକୁ ଆଣି ପୁଅ, ଆପଣମାନଙ୍କର କବି ହେବେ ନଟବର ଧଳ,
ଧଳ, ଆପଣ ଟେନସନ କମିଯିବ, ନେଇ ଆସ।
ଆସିବ ପଞ୍ଚବର୍ଗ।
କି ବର୍ଗ ମୋ ବାପରେ, ଆଣ।
ପଞ୍ଚବର୍ଗ, ପଞ୍ଚବର୍ଗଟା କ'ଣ ନା କ ଚ ଟ ତ ପ।
କଣ? କ ତ ପ।
କରେ ଆସିବ କ ଖ ଗ ଘ ଉ।
ମୋ ବାବା, ହଁ, କେମିତି କେମିତି?
କେମିତି ପଦଟା ପୁଅ? ଏଇ ପାଞ୍ଚଟି ଶବ୍ଦ ଭିତରେ ପଦଟା ଆସିବ।
ହଁ,
କହିଲେ କୃଙ୍ଗାକ୍ଷୀ କକ୍ଷ କାକ୍ଷା କକ୍ଷ କାକ୍ଷା କକ୍ଷା କି ରେ କୃଙ୍ଗାକ୍ଷୀ
କୁଙ୍ଗାଖି କକ୍ଷ କାକ୍ଷା କକ୍ଷ କାକ୍ଷା କୁଙ୍ଗାଖି ରେ କୁଙ୍ଗାଖି କକ୍ଷ କାକ୍ଷା
କକ୍ଷ ରେ କୃଙ୍ଗା, ଆରେ କାଙ୍ଗି କୃକକୁ ଘାଙ୍ଗା ଘୃଙ୍ଗା କି ରେ କୃଙ୍ଗା
କାଙ୍ଗାଖି କକ୍ଷ କାକ୍ଷା କାକ୍ଷା କକ୍ଷା କୁଙ୍ଗାଖି ରେ କୁଙ୍ଗାଖି
କକ୍ଷ କାକ୍ଷା କକ୍ଷା କି ରେ ରେ କୃଙ୍ଗାକ୍ଷୀ ମତେ ଟିକେ କାଖେଇ ଦିଏ ରେ।
କୁଙ୍ଗାଖି
କ ଗଲା ଆସିବ ଚ ଚ ଛ ଜ ଝ ନିଅ, ପଦଟା ୟାରି ଭିତରେ ଆସିବ।
ଚ
କହିଲେ ଚର୍ଚ୍ଚା ଚର୍ଚ୍ଚି ଛିଛି ଛିଛି ଜୁଜୁଚୁ ଛିଛି ଜୁଜୁଚୁ,
ଚିଚି ଜୁଜୁଚୁ ରେ ଚିଚି ଜୁଜୁଚୁ ଚିଚି ଜୁଜୁଚୁ
ଇଏ ଚୋରା ଚୋର ଚିଛି ଯା ଯା ଚରୁଛୁ ଯା ଯା ଚରୁଛୁ।
ଚରୁଛୁ ଯାଜା ଚରୁଛୁ ରେ ଯାଜା ଚରୁଛୁ ଯାଜା ଚରୁଛୁ
ମୁଁ ଯାହା କହୁଛି ତତେ ଭଲ ଲାଗୁନି ନା?
ଯାଜା ଚରୁଛୁ।
ଛି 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 ହଉଛୁ। କ ଗଲା ଚ ଗଲା, ସମୟ ନାହିଁ ପୁଅ ବୁଝିବା ପାଇଁ।
ହଁ ହଁ ହଁ, ନାଇଁ ନାଇଁ, ସସ୍ ଗଲା, ଆସିଲା ଆଇଲା ଆଇଲା।
ତ ଆସିବ ତ ଠ ଡ ଢ ଣ।
ହଁ ହଁ,
କହିଲେ ଟାଣ ଟଣ ଟଣ ଠୋଟା ଠା ଟଣା ଠୋଟା ଠା ଟଣା,
ଠୋଟା ଟାଟଣା ରେ ଠୋଟା ଟାଟଣା ଠୋଟା ଟାଟଣା
କେରେ ଡଣ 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 ଡାଣି ଓ ଡେଣା ଡାଣି ଓ ଡେଣା।
ଓ ଡେଣା ଡାଳି ଓ ଡେଣା ଡାଳି ଓ ଡେଣା ଡାଳି ଓ ଡେଣା।
କ ଚ ଟ ଗଲା, ତ ଆସିବ ତ ଥ ଦ ଧ ନ।
ତ
କହିଲେ ଦ୍ରୁତେ ତ ସ୍ତନାଦି ନଦୀ ଦେ ଧନ ନଦୀ ଦେ ଧନ,
ନଦୀ ଦେ ଧନ ରେ ନଦୀ ଦେ ଧନ ନଦୀ ଦେ ଧନ
ନୀତି ତ ନୋଥାଦି ନର୍ତ୍ତନେ ଧ୍ୟାନ ନର୍ତ୍ତନେ ଧ୍ୟାନ।
ଏ ନଟନେ ଧ୍ୟାନ ରେ ନଟନେ ଧ୍ୟାନ ନଟନେ।
ପ ଫ ବ କଚଟ ତପ ପ ଫ ବ ଭ ମ ଭିତରେ ଏ ପାଞ୍ଚଟି ଭିତରେ ଆସିବ ପଦଟା। କହିଲେ ବୈଭ ବାବା ମାମୁଁ ବିଭାବି ପ୍ରେମ ବିଭାବି ପ୍ରେମ,
ବିଭାବି ପ୍ରେମ ପ୍ରେମରେ ବିଭାବି ପ୍ରେମ ବିଭାବି ପ୍ରେମ
ଇଏ ଭୀମ ବାମେ ଭାବେ ମମ ବିଭ୍ରମ ମମ ବିଭ୍ରମ।
ମମ ବିଭ୍ରମ ମମ ବିଭ୍ରମ ରେ ମମ ବିଭ୍ରମ ମମ ବିଭ୍ରମ।
ଏତୁଟା ପଦ ଗାଇଲି ପୁଅ, କବିକି ନ ଆଣିଲେ ହବ କି? ପଣ୍ଡିତେ ପଞ୍ଚବର୍ଗ ବିଧାନ ହେ ପଣ୍ଡିତେ ପଞ୍ଚ
ପଣ୍ଡିତେ ପଞ୍ଚବର୍ଗ ବିଧାନ ଏ ପଣ୍ଡିତେ।
ଗାୟକ ବନ୍ଧୁ, ଆରେ ଚଣ୍ଡୀ ଭଜି ନଟବର ରଚନ।
ମୋ ବୋପାଲ ଯୋଉ ସୋଦା।
ସଜନ ପୁତ୍ରଟିଏ ପାଇଛନ୍ତି, ରାଜା ଦିଲ୍ଲୀପ ନାମଟା ଦେଇଛନ୍ତି ରଘୁ।
ହୁଁ, ରଘୁ
ପରେ ମନଟା ଆନନ୍ଦ ହେଇଯାଇଛି। ଦିନ ପରେ ଦିନ ଯାଇ 99ଟା ଯଜ୍ଞ ପରେ 100ଟା ଯଜ୍ଞ ହବ, ମନ ଆନନ୍ଦ ହବ। ପରେ କଥାଟା ମୋର ଏଇଠି ରହିଲା।
ଭାଇ ହେଲେ କହିବେ।
ମୋର ସାନ ଭାଇ ଶତପଥୀ ଭାଇ ଆସିଲେ କହିବେ।
ଗାୟକ ଯୁବ ଗୌରବ ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ର ମହୋଦୟ, ରଘୁବଂଶର ଆମର ଯେଉଁ ବିଷୟ ଥିଲା ଶତକ୍ରତୁ ଯଜ୍ଞ, ଆମେ ତା ପାଖରେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଆମେ ପୂର୍ବାଭାସରେ ଅଛନ୍ତି। ଦିଲ୍ଲୀପଙ୍କର ସ୍ତ୍ରୀ ସୁଦକ୍ଷିଣା ଇଏ ମନ ଦୁଃଖରେ ଅଛନ୍ତି। ବର୍ତ୍ତମାନ ସୁଦକ୍ଷିଣାଙ୍କ ପାଖରେ ଠିଆ ହେଇଛନ୍ତି ରାଜା ଦିଲ୍ଲୀପ ଏବଂ ଦିଲ୍ଲୀପଙ୍କର ଗୋଟିଏ ପୁଅ ହେଇଛି। ପୁଅଟିର ନାଁ ହେଉଛି ରଘୁ। ଆମେ ଏଇ ପର୍ଯ୍ୟନ୍ତ ଯାଇଛନ୍ତି। ପ୍ରଶ୍ନଟିଏ ମଧ୍ୟ ଗାୟକ ସୁଭାଷ ଚନ୍ଦ୍ର ଶତପଥୀ ମହୋଦୟଙ୍କୁ ତ୍ରିନାଥ ବାବୁ ପଚାରିଛନ୍ତି। ଦେଖିବା, ପ୍ରଥମ ପର୍ଯ୍ୟାୟ ତ ଏଇଠୁ ସରିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା। ଦ୍ୱିତୀୟ ପର୍ଯ୍ୟାୟ ପାଲା ପାଇଁ ଶ୍ରୀଯୁକ୍ତ ଗାୟକ ସୂର୍ଯ୍ୟ ସୁବାସ ଚନ୍ଦ୍ର ଶତପଥୀ ମହୋଦୟଙ୍କୁ କହିବା, ସିଏ ମଞ୍ଚ ସମ୍ଭାଳିବେ।
ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ ହେ ମୋର ଜୀବ ଜୀବନ, ତୋ ବାନ୍ଧିରେ ଗଲି ଶରଣ ମତେ କର କାରଣ। ଦ୍ୱିତୀୟ ସ୍ତବକରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଲଢ଼େଇ ପାଲାରେ ଶତକ୍ରତୁ ଉପାଖ୍ୟାନକୁ ଉପଭୋଗ କରୁଥିବା ଦର୍ଶକ ଦର୍ଶିକାମାନଙ୍କୁ ଶ୍ରୋତାମାନଙ୍କୁ କଲ୍ୟାଣ କରିବେ କିଏ? ସେଇ ଭଗବାନ କୃଷ୍ଣ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଭାଇନା ଆରମ୍ଭ କଲେ, ମହାପାତ୍ର ଭାଇନା ଶତକ୍ରତୁ ଉପାଖ୍ୟାନ ବିଷୟବସ୍ତୁକୁ ପ୍ରବେଶ କରିବା ପାଇଁ ଗୋଟେ ଉପକ୍ରମଣିକା ଥାଏ, କିନ୍ତୁ ଉପକ୍ରମଣିକା ବଢ଼ିଗଲା, ମୁଖ୍ୟ ବିଷୟବସ୍ତୁଠୁ ଭାଇନା ଦୂରେଇ ଗଲେ ରେ। ଭାଇନା ଛାଡ଼ିଥିଲେ କୋଉଠି? ଦିଲ୍ଲୀପଙ୍କର ପ୍ରଶ୍ନ ଗୋଟେ ଦେଇଥିଲେ। ଦିଲ୍ଲୀପଙ୍କର ଆଉ ଗୋଟେ ନାଁ, ଦିଲ୍ଲୀପଙ୍କ ଆଉ ଗୋଟେ ନାଁ ହଉଛି ଖଟ୍ୱାଙ୍ଗ। କାବ୍ୟ ରଘୁବଂଶମ, କବି କାଳିଦାସ। କାଳିଦାସ ଲେଖିଲେ, ଦିଲ୍ଲୀପଙ୍କ ପୁଅ ହେଲେ ରଘୁ। ଦିଲ୍ଲୀପଙ୍କର 99ଟା ଯଜ୍ଞ ସରିଗଲା, 100 ନମ୍ବର ଯଜ୍ଞ ହବ। କହିଲେ ନିଯୁଜ୍ୟତମ ହୋମ ତୁରଙ୍ଗର କ୍ଷଣେ ଧନୁର୍ଧର ରାଜ ସୁତୈନ ନଦ୍ରୁତମ ଅପୂର୍ଣ୍ଣମେକେନ ଶତକ୍ରତୁପମ ଶତକ୍ରତୁ ନାମ ବିଘ୍ନମାପସ। ବୁଢା ଗୋଟେ ପଦ ଛାନ୍ଦ ଆସିବ। ଏ ବାୟକ ରାଗ ଆସିଗଲା କାମୋଦି। ଏକ ବିବୁଧ ଏକ ଶତାଶ୍ୱମେଧ, ଏକ ବିବୁଧ ଏକ ଶତାଶ୍ୱମେଧ, ହଂସ ବଂଶଜ ଚିନ୍ତି ମନେ, ହଂସ ବଂଶଜ ଚିନ୍ତି ମନେ, ପୂର୍ଣ୍ଣ କଲେ ତ୍ରିଦେବ ପତି ଲଭିବ, ପୂର୍ଣ୍ଣ କଲେ ତ୍ରିଦେବ ପତି ଲଭିବ, ବସିବ ଆରେ ସ୍ୱର୍ଗ ସିଂହାସନେ। ନରବର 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 ନରବର, ଆରେ ଦାସୁର ଆଦେଶ ଶିର। ମାନ୍ତ୍ରିକ ଦ୍ୱିଜଗଣ ଅଗ୍ନିଙ୍କୁ ଆବାହନ, ମାନ୍ତ୍ରିକ ଆହୁତି ଏ କରନ୍ତି ପ୍ରଦାନ। ନରବର ନରବର ନରବର, ଏଇଠୁ ଆରମ୍ଭ ନା ଆଉ ଶତକ୍ରତୁ ଉପାଖ୍ୟାନ। ଆଉ କାଳିଦାସ ଲେଖିଲେ, ନିଯୁଜ୍ୟ ତୋମ ହୋମ ତୁରଙ୍ଗ ରକ୍ଷଣେ। ତୁରଙ୍ଗ ମାନେ ଘୋଡ଼ା, ହୋମ ମାନେ ଯଜ୍ଞ। ରାଜା ଦିଲ୍ଲୀପର 99ଟା ଯଜ୍ଞ ସରିଗଲା, 100 ନମ୍ବର ଯଜ୍ଞ ହବ। ହଂସ ବଂଶଜ ଚିନ୍ତି ମନେ। ଆଜ୍ଞା, ହଂସ ପାଣିରେ କ୍ଷୀର ମିଶେଇକି ଦେବେ, କ୍ଷୀରକୁ ନେଇଯିବ, ପାଣିକି ରଖିଦବ। ସୂର୍ଯ୍ୟଙ୍କୁ ବି ହଂସ କୁହାଯାଏ। ଗୋଟେ କାଚ ଗିଲାସରେ ପାଣିରେ ମାଟି ଗୋଳିକି ଦେବେ, ସୂର୍ଯ୍ୟ ପାଣି ଯାକ ନେଇଯିବେ, ତଳେ ମାଟି ଯାକ ରହିଯିବ। ଏଇ ସୂର୍ଯ୍ୟବଂଶୀୟ ପ୍ରତାପୀ ରାଜା ଦିଲ୍ଲୀପ, 99ଟା ଯଜ୍ଞ ସରିଗଲା, 100 ନମ୍ବର ଯଜ୍ଞ ହବ। ପଚାରିଲେ ଆଜି ଗୁରୁଙ୍କୁ, ହେ ଗୁରୁଜୀ, ଆପଣ ମୋର କୂଳ ପୁରୋହିତ, ଆପଣ ମୋତେ ପରାମର୍ଶ ଦିଅନ୍ତୁ। ୟା ନାଁ ହେଉଛି ଶତକ୍ରତୁ। କ୍ରତୁ ମାନେ ଯଜ୍ଞ, ଶତ ମାନେ 100। ସତ୍ୟ ଯୁଗରେ ବଳି କରିଥିଲା ଶତକ୍ରତୁ ଯଜ୍ଞ କରିବା ପାଇଁ ଅଗ୍ରସର ହେଲା ବେଳେ ପରିପୂର୍ଣ୍ଣତା ଲାଭ କରିପାରିଲାନି। ଏ 100ଟା ଯଜ୍ଞ ଯିଏ ପୂରଣ କରିଦେବ, ସ୍ୱର୍ଗରେ ଇନ୍ଦ୍ରପଦ ଲାଭ କରିବ ରେ। ଦିଲ୍ଲୀପ ପଚାରିଲେ, ହେ ଗୁରୁଜୀ, ଆପଣ କୁହନ୍ତୁ, ଏ ଯଜ୍ଞ ଅଶ୍ୱର ରକ୍ଷକ ହେବ କିଏ?
ବାପା କୁହ,
ଅଶ୍ୱମେଧ ଯଜ୍ଞରେ ଗୋଟେ ଅଶ୍ୱ ଆର୍ଯ୍ୟାବର୍ତ୍ତର ଖଣ୍ଡ ବିଖଣ୍ଡିତ ରାଜ୍ୟ ଗୁଡ଼ିକୁ ପରିକ୍ରମା କରେ। ବଶିଷ୍ଠ କହିଲେ, ରାଜସୂତ ଧନୁର୍ଦ୍ଧର, ତୋ ପୁଅ 14 ବର୍ଷର ବାଳକ ରଘୁ ହେବ ଏ ଅଶ୍ୱ ରକ୍ଷକରେ। ଦିଲ୍ଲୀପ କହିଲେ, ଗୁରୁଜୀ, କେତେ ଗୋସେବା କରି ମୁଁ ରଘୁକୁ ପାଇଛି।
ବସିଛି ପରା ରଘୁ ପୁଅ।
ଏ 100 ନମ୍ବର ଯଜ୍ଞରେ ଦେବତା ମାନେ ମୋର ବିରୁଦ୍ଧାଚରଣ କରିବେ, ସୁର ଅସୁର ଗନ୍ଧର୍ବ ମାନବ ଯକ୍ଷ କିନ୍ନର ସମସ୍ତେ ଆଶାବାଦୀ ହେଇଯିବେ। ଯୋଉ ଗୋସେବା କରି ମୁଁ ରଘୁକୁ ପାଇଛି, ମୋ ରଘୁର ଜୀବନ ପ୍ରତି ବିପଦ ଅଛି। ଗୁରୁଜୀ କହିଲେ, ଦିଲ୍ଲୀପ, ମା ପେଟରେ 5ଟା କଥା 5 ମାସରେ ଷଠି ଦେବୀ ଗାର କାଟିଦିଏ। ଚାଣକ୍ୟ ଲେଖିଲେ, ଆୟୁ କର୍ମ ଚ ବିତ୍ତଞ୍ଚ ଚ ବିଦ୍ୟା ନିଧନମେବ ଚ। ପରମାୟୁଟା ମା ପେଟରେ ଲେଖା ହେଇଛି, ନିଧନଟା ମା ପେଟରେ ଲେଖା ହେଇଛି, ତାକୁ କେହି ପରିବର୍ତ୍ତନ କରିପାରିବେନି ରେ। ଆଜ୍ଞା, ଆମର ପ୍ରତ୍ୟେକ ଦିନ ଗୋଟେ ଜିନିଷ କମି କମି ଯାଉଛି, ସିଏ ହେଉଛି ଆୟୁଷ। ଆଜ୍ଞା, 2022ରେ ଜଣକୁ 20 ବର୍ଷ ହେଇଥିବ, 2023ରେ 21 ବର୍ଷ ହେଇଯିବ। କିନ୍ତୁ 2022ରେ ଯଦି ତା ଆୟୁଷ 80 ବର୍ଷ ଅଛି, 2023ରେ ଆମର ରାଜସୁନାଖଳା ନିକଟବର୍ତ୍ତୀ କାଇପଦର କବି ଭକ୍ତ ଚରଣ ଦାସ ଲେଖିଲେ, ଇଏ ଉଣା ହେଉଛି ଦିନୁ ଦିନୁ ଆୟୁଷ। ଆଜ୍ଞା, ଆୟୁଷଟା ବର୍ଷକୁ ବର୍ଷ କମେ। ଆଉ ଗୋଟେ ଜିନିଷ ସବୁବେଳେ ବଢି ବଢି ଚାଲିଛି। ଗଙ୍ଗାଧର ମେହେର ଲେଖିଲେ, କହିଲେ, ପାହିବା ପାଇଁ ପୁଣି ଆଶା ଜୀବନ। ଆମ ଆଶା, ତୃଷ୍ଣା, ଲାଳସା, ଇଚ୍ଛାଟା ବଢି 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 ବଢିକି ଚାଲିଛି, କିନ୍ତୁ ଗୋଟେ ଜିନିଷ ସବୁବେଳେ ସ୍ଥିର, ସିଏ ହେଉଛି ବିଧିର ବିଧାନ। ତେଣୁ ବଶିଷ୍ଠଙ୍କ ପରାମର୍ଶ ନେଇ ଦିଲ୍ଲୀପ ରଘୁକୁ ଡାକିଲେ। ମନ୍ତ୍ରୀ ଗଲେ, ରଘୁ ଆଶ୍ରମରେ ପାଠ ପଢୁଥିଲେ। ରଘୁ ଆସିକି ପହଞ୍ଚି ଗଲେ, ବାପା ମା ଛିଡା ହେଇଛନ୍ତି। ରଘୁ ପ୍ରଣାମ କଲେ। କେମିତି ପ୍ରଣାମ କରିବେ? କାବ୍ୟ ରଘୁବଂଶମ, କବି କାଳିଦାସ। କାଳିଦାସ ଲେଖିଲେ, ତା ତଳ ଶ୍ଲୋକ କହିଲେ, ଅଭୁଚନମ୍ର ପ୍ରଣିପାତ ଶିକ୍ଷୟା ପିତୁର୍ମୁଦଂ ତେନ ତତାନ ସର୍ଭୋକ ଉବାଚ ଧାତ୍ର୍ୟା ପ୍ରଥମ ଦିତଂ ବୋଚ ଯୋ ତଦୀୟ ଅବଲମ୍ବ୍ୟ ଚାଙ୍ଗୁଳି। କହିଲେ, ଅଭୁଚ ନମ୍ର ପ୍ରଣିପାତ ଶିକ୍ଷୟା। ଆଜ୍ଞା, ନମସ୍କାର କଲାବେଳେ ମୁଣ୍ଡ ନୁଏଇବା କଥା। ରାବଣ ଶିବଙ୍କୁ ବେକ କାଟିକି ବଳିଦେଲା, ବିଭୀଷଣ ରାମଙ୍କ ପାଖରେ ମୁଣ୍ଡଟା ନୁଏଇ ଦେଲା। ଆଜ୍ଞା, ସେ 7 ଜଣ ଅମରଙ୍କ ମଧ୍ୟରେ ବିଭୀଷଣ ରହିଲା ରେ। ତେଣୁ ଗୁରୁଙ୍କର ପରାମର୍ଶକୁ ଗ୍ରହଣ କଲେ ଦିଲ୍ଲୀପ। ଅଶ୍ୱ ଆସିଲା, ହରିଦ୍ରାରେ ବିମର୍ଦ୍ଦନ କରେଇ ଦିଆଗଲା, ପଟ୍ଟବସ୍ତ୍ର ଅପହରଣ କରେଇ ଦିଆଗଲା, ଗଳଦେଶରେ ମନ୍ଦାରର ମାଳ ପଡ଼ିଲା, ସୁନ୍ଦର ଘାଗୁଡ଼ିଟିଏ ଲଗେଇଦେଲା। ସେ କାଳର ନିୟମ ଅନୁସାରେ ଏ ଅଶ୍ୱ ଖଣ୍ଡ ବିଖଣ୍ଡିତ ରାଜ୍ୟ ଗୁଡ଼ିକୁ ପରିକ୍ରମା କରିବ। ଅଶ୍ୱ ଚାଲିଲା ଆଜ୍ଞା, 2 ଦିନ ଯାଇଛି। 2 ଦିନ ପରେ ଅଯୋଧ୍ୟାର ସୀମାନ୍ତରେ ଗୋଟେ ନଦୀ କୂଳରେ ପହଞ୍ଚିଗଲେ। ସମୟ ହେଇଛି ସନ୍ଧ୍ୟା। ପଲ୍ଲୀ କବି ନନ୍ଦକିଶୋର ବଳ ଗୋଟାଏ ପଦ କହିଲେ, ଡାହାଣିଆ ଖରା
ପଡ଼େଛେ ଗଲାଣି ସୁନ୍ଦର ପାରା ଯୋଡ଼ିକ ଶୁନେ ଯାନ୍ତେ ଓଡ଼େ।
ସନ୍ଧ୍ୟା ସମୟରେ ରଘୁଙ୍କର ସୈନିକମାନେ ବିଚାର କଲେ, ଆଜି ଆମେ ଏଇଠି ରାତ୍ରି ଯାପନ କରିବା। କବି ସୂର୍ଯ୍ୟ ବଳଦେବ ରଥ କହିଲେ, ମହେନ୍ଦ୍ର ଆରମ୍ଭିଲେ ସୁଧର୍ମା ସଭା,
ସୁଧର୍ମା ସଭା ଭଲା ସୁଧର୍ମା ସଭା,
କି ଭାରତୀରେ କହୁ ଶୋଭାର ସଭା।
ସଭାର ସଭା ଭଲା ସଭାର ସଭା।
ଇନ୍ଦ୍ର ସଭା କରିକି ବସିଥିଲେ, ଉର୍ବଶୀ ନାଚୁଥିଲା। ଇନ୍ଦ୍ରଙ୍କ ସାରଥୀ ମାତଳି ଆସିଲା, କହିଲା, ହେ ଦେବରାଜ ଇନ୍ଦ୍ର, ଆଉ ମାତ୍ର 11 ବର୍ଷ 11 ମାସ 28 ଦିନ ବାକି ରହିଲା। ଇନ୍ଦ୍ର ପଚାରିଲେ, କାହିଁକି? 11 ବର୍ଷ 11 ମାସ 28 ଦିନ ପରେ ତମ ଇନ୍ଦ୍ର ପଦଟା ଚାଲିଯିବ। ନଖ ଦର୍ପଣରେ ଦେଖେଇଦେଲେ ମାତଳି, କହିଲେ, ଦେଖ ମର୍ତ୍ତ୍ୟ ରାଜା ସୂର୍ଯ୍ୟବଂଶୀୟ ବୀର ଅଯୋଧ୍ୟା ରାଜା ଦିଲ୍ଲୀପ 99ଟା ଯଜ୍ଞ ସାରିଛି। ଆଜ୍ଞା ମନେ ରଖିଥିବେ ଆଜ୍ଞା, ସବୁ ପୁଅ ପିଲା ବାହା ହେଇଗଲା ବେଳେ କାହିଁ ପାଦରେ ଅଳିତା ଲଗାନ୍ତି?
କାହିଁକି?
ଆଖିରେ କଜ୍ୱଳ ଲଗାନ୍ତି। ଲେଖିବେ ବହି ରତ୍ନମାଳା ଦର୍ପଣ, ଇନ୍ଦ୍ରସ୍ୟ ବୈରିଯାତନା ମୁକୁଟ ଯସ୍ୟ ମସ୍ତକେ। ବିଭାଘର ବ୍ରତ ଘରରେ ଦେଖିବେ, ଇଏ ବିବାହିତ ବର ଏବଂ ବଧୂକୁ ପୁରୋହିତ ମାନେ ଆଶୀର୍ବାଦ କରିବେ ଆଜ୍ଞା, ମୁକୁଟ ଉପରେ କରିବେନି, ମୁକୁଟ ଉପରେ ଗାମୁଛା ପଡ଼ିବ, ଗାମୁଛା ଉପରେ ଆଶୀର୍ବାଦ କରିବେ। ମୁଣ୍ଡରେ ମୁକୁଟ ଲଗେଇଲେ ଇନ୍ଦ୍ର ସହିପାରେ ନା। ଇନ୍ଦ୍ରସ୍ୟ ବୈରୀ ଯାତନା ମୁକୁଟ ଯସ୍ୟ ମସ୍ତକେ। ତେଣୁ ମା ପୂର୍ବାଧିବାସରେ ଦିଅ ମଙ୍ଗୁଳି ଯାଏ, ଇନ୍ଦ୍ରଙ୍କୁ ପୂଜା କରେ, କହେ ମୋ ପୁଅ କାଲି ବରବେଶରେ ମୁକୁଟ ଲଗେଇକି ଯିବ। ସୁନା ମୁକୁଟ ଲଗେଇବୁନି, ହୀରା ମୁକୁଟ ଲଗେଇବୁନି। ତୋ ପୁଅ ଯଦି ମୁକୁଟ ଲଗେଇବ ପୁରା ସମ୍ପୂର୍ଣ୍ଣ ପୁରୁଷ ବେଶରେ ଯିବନି, ସେ ଟିକେ ମାଇ ବେଶ ହେଇକି ଯିବ। ତେଣୁ ପୁଅ ଅଳିତା ଲଗାଏ, ଚକ୍ଷୁରେ କଜଳ ଲଗାଏ, ଏମିତିଆ ବେଶ ହେଇକି ମୁକୁଟ ଲଗେଇକି ପୁଅ ବାହାରି ପଡେ ରେ। ଆଜ୍ଞା ଇନ୍ଦ୍ରପଦ କେତେ ବଡ କଥା, ଶତକ୍ରତୁ ଉପାଧି। ଇନ୍ଦ୍ର ପଚାରିଲା, ମୋ ପଦଟା ପଳେଇବ, ମାତଳି ଏବେ କଣ କରିବା? ମାତଳି ଉପାୟ ଦେଲା। ସେମାନେ କଲେ କଣ? ତା ତଳ ଶ୍ଲୋକ କାବ୍ୟ ରଘୁବଂଶମ, କବି କାଳିଦାସ। କାଳିଦାସ ଲେଖିଲେ, କହିଲେ, ତତପର ଯେନ ମଖାୟ ଯଜ୍ୱ ନାହିଁ ତୁରଙ୍ଗ ମୁତ୍ସୃଷ୍ଟ ମନର୍ଗଳଂ ଭୂତ ଧନୁଭୃତା ମଗ୍ରତ ରକ୍ଷିଣା ଜୋହାର ଶକ୍ର କୀଳ ଗୁଢ଼ ବିଗ୍ରହ। ରାତିରେ ରଘୁଙ୍କର ସୈନିକମାନେ ଶୋଇଥିଲା ବେଳେ କୀଳ ଗୁଢ଼ ବିଗ୍ରହ, ବିଗ୍ରହ ମାନେ ଶରୀର, ଅଦୃଶ୍ୟ ଶରୀରରେ ଇନ୍ଦ୍ର ଆଉ ମାତଳି ଯଜ୍ଞ ଅଶ୍ୱକୁ ଅପହରଣ କରିକି ନେଇଗଲେ। ସକାଳ ହେଇଛି, ଉଠିଲେ, ଆଜି ଶଯ୍ୟା ତ୍ୟାଗ କଲେ ରଘୁ, ଦେଖିଲେ ଅଶ୍ୱ ନାହିଁ, ବିଷାଦଗ୍ରସ୍ତ ହେଇଗଲେ। କୃଷ୍ଣ ପ୍ରସାଦ ବସୁ କହିଲେ, ପୁଷ୍ପିତ ନନ୍ଦନ ବନରେ କିଏ ଅଗ୍ନି ଜଖିଲା। ବାପା ମା ମୋ ପ୍ରତି ଆଶାବାଦୀ ଥିଲେ, ଏ ଯଜ୍ଞ ଅଶ୍ୱକୁ ରକ୍ଷା କରିବାର ଦାୟିତ୍ୱ ମୋତେ ଦେଇଥିଲେ, ପିତାଙ୍କର ଆଶା ମୁଁ ପରିପୂରଣ କରିପାରିଲିନି। ଏମିତିଆ ବିଷାଦଗ୍ରସ୍ତ ଅବସ୍ଥାକୁ ପଳେଇ ଯାଉଥିଲା ବେଳେ ତଳ ଶ୍ଲୋକ କାବ୍ୟ ରଘୁବଂଶମ, କବି କାଳିଦାସ। କାଳିଦାସ ଲେଖିଲେ, କହିଲେ, ବିଷାଦ ଲୁପ୍ତ ପ୍ରତିପତି ବିସ୍ମିତଂ କୁମାର ସୈନ୍ୟଂ ସପଦି ସ୍ଥିତଂ ଚ ତତ୍ ବଶିଷ୍ଠ ଧନୁଶ୍ଚ ଯଦୁଚ୍ଛୟାଗତା ଶ୍ରୁତ ପ୍ରଭାବେ ଦଦୃଶ୍ୟଥ ନନ୍ଦିନୀ। ଯୋଉ ଗୋମାତାର ଆଶୀର୍ବାଦରୁ ରଘୁଙ୍କର ଜନ୍ମ, ନନ୍ଦିନୀ ଆସିକି ପହଞ୍ଚିଲେ, କହିଲେ, ଏ ରଘୁ, ତୁ ମୋଟେ ବ୍ୟସ୍ତ ହନା, ଗୋଟେ କାମ କର। ତା ତଳ ଶ୍ଲୋକ ଭାଇନା ଦ୍ୱିତୀୟ ଥାକରେ ଏମିତି ଶ୍ଲୋକ ଗାଇବ। କାବ୍ୟ ରଘୁବଂଶମ, କବି କାଳିଦାସ। କାଳିଦାସ ଲେଖିଲେ, କହିଲେ, ତଦଙ୍ଗ ନିଶ୍ଚନ୍ଦ ଜଳେନ ଲୋଚନେ ପ୍ରମୃଜ ପୁଣ୍ୟନେ ପୁରସ୍କୃତ ସତା ଅତୀନ୍ଦ୍ରିୟ ସୁବିପନ୍ନ ଦର୍ଶନ ବଭୁବ ଭାବେଶୁ ଦିଲ୍ଲୀପ ନନ୍ଦନ। କହିଲେ, ତଦଙ୍ଗ ନିଶ୍ଚନ୍ଦ ଜଳେନ ଲୋଚନେ, ଗୋମୂତ୍ରକୁ ନେଇକି ରଘୁ ନନ୍ଦିନୀ ଗୋମୂତ୍ରକୁ ନେଇକି ଚକ୍ଷୁରେ ଲଗେଇଦେଲେ। ଯେତେବେଳେ ଚକ୍ଷୁରେ ଲଗେଇଦେଲେ, ଦେଖିଲେ କଣ?
ଆଜ୍ଞା, ଗୋମୂତ୍ରକୁ ନେଇକି ଅନେକ ଆୟୁର୍ବେଦୀୟ ଚିକିତ୍ସାର ବି ସୂତ୍ରପାତ। ସମୟ ନାହିଁ, ପଞ୍ଚତନ୍ତ୍ର କହେ। ସୁଖାନ୍ତେ ରଦତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ମାନନ୍ତେ କୂଳଟା ନାରୀ, କୁଳନ୍ତେ ବ୍ରାହ୍ମଣ ରିପୁ। ଘରେ ଗାଈ ରଖିଥିବେ, ଯେତେବେଳେ ଗାଈ କାନ୍ଦିବ ଆପଣଙ୍କ ପରିବାରର ସୁଖ ସରିଗଲା। ଦୁଃଖାନ୍ତେ ପୁତ୍ର ପଣ୍ଡିତ, ପୁଅ ପଣ୍ଡିତ ହେଇଗଲେ ପରିବାରର ଦୁଃଖ ଚାଲିଯାଏ। ଯୋଉ ଗୋମାତାର ଆଶୀର୍ବାଦରୁ ରଘୁଙ୍କର ଜନ୍ମ, ତା ଅଙ୍ଗ ନିଃସୃତ ଜଳ ଲଗେଇଲା ପରେ ରଘୁ ଦେଖିଲେ। କଣ ଦେଖିଲେ? ତା ତଳ ଶ୍ଲୋକ, କାବ୍ୟ ରଘୁବଂଶମ, କବି କାଳିଦାସ। ସପୂର୍ବତ ପର୍ବତ ପକ୍ଷ ସାତନ ଦଦର୍ଶ ଦେବ ନରଦେବ ସମ୍ଭବ ପୁନଃ ପୁନଃ ସୁତ ନିଷିଧ ଚାପଳଂ ହରନ୍ତମସ୍ୱ ରଥରଶ୍ମି ସଂଯତ। ସ ପୂର୍ବତ ପର୍ବତ, ପୂର୍ବ ଦିଗରେ ରଘୁ ଦେଖିଲା ପର୍ବତଂ ପକ୍ଷ ସାତନ, ପର୍ବତ ମାନଙ୍କର ପକ୍ଷକୁ ଯିଏ ଛେଦନ କରିଥିଲେ ତା ରଥ ଯାଉଛି, ରଥରେ ତା ଘୋଡ଼ଟା ବନ୍ଧା ହେଇଛି। ତା ତଳ ଶ୍ଲୋକ, କାବ୍ୟ ରଘୁବଂଶ, କବି କାଳିଦାସ। କାଳିଦାସ ଲେଖିଲେ, ଏ ମୋ ଘୋଡ଼ାକୁ ବାନ୍ଧିକି ନଉଛି କିଏ? 27ତମ କ୍ଷଣା ମନିମେଷ ବ୍ରୁଭିଭି ହରିଂ ବିଦିତ୍ୱା ହରିବିଶ୍ଚ ବାଜିବି ଅବଚତେନ ଗଗନ ସ୍ପୃଶା ରଘୁ ସ୍ୱରେଣ ସ୍ଫୁରେଣ ନିବର୍ତ୍ତୟ ନିବ। କହିଲା 27ତମ କ୍ଷଣା, 27 ମାନେ ଶହେ, ଶହ ଶହ ଆଖି, ଶହ ଶହ ଆଖି ଅଛି ଇନ୍ଦ୍ରଙ୍କ ଦେହରେ। କହିଲା, ହେ ଦେବରାଜ ଇନ୍ଦ୍ର, ମର୍ତ୍ତ୍ୟରେ ମାନବ ମାନେ ଯଜ୍ଞ କଲେ ଏ ହବ୍ୟ ଭାଗ ଆପଣ ଗ୍ରହଣ କରନ୍ତି। ଆପଣ ଯୋଉ ଯଜ୍ଞରେ ହବ୍ୟ ଭାଗ ଗ୍ରହଣ କରନ୍ତି, ଯୋଉ ଆହୁତି ଦିଆଯାଏ ତାକୁ ଗ୍ରହଣ କରନ୍ତି। ତେଣୁ ଯିଏ ଯଜ୍ଞ କଲା ଆପଣ ତାକୁ ସାହାଯ୍ୟ କରିବା କଥା, ଆପଣ କାହିଁକି ବାପାଙ୍କ ଓଷକୁ ନଉଛନ୍ତି? ରଘୁଙ୍କର ସୈନିକ ଜଣେ କହିଲା, ହେ ଯୁବରାଜ,
ଘୋଡ଼ାଟା ଦେଖାଯାଉନି, ଏଠି ପାଲା ବାଲା ବସିଛନ୍ତି।
ନା, ତାଙ୍କର ଟିକେ ଦୋଷ ତ ଅଛି। ଆଉ କାର?
ଦୋଷ ଅଛି ସେଇ ପାଲା ବାଲାଙ୍କର?
ନାଇଁ ନାଇଁ ନାଇଁ, ଇନ୍ଦ୍ରଙ୍କର ଦୋଷ ଅଛି। ଲେଖିବେ କିଏ? ଯଦୁମଣି ମହାପାତ୍ର। ରାଗ ଆସିଗଲା କାମଦି। ଉଚ୍ଚୈ ଶ୍ରବ ନିର୍ଜର ଭୋଗ ରୁଚିର ସଚିର ସଂସାର ଗତା ଥାଉ, ସଚିର ସଂସାର ଗତା ଜାଗତୁ ରଙ୍ଗ ଋଷି ଅଙ୍ଗ ତାଙ୍କ ସୁକେଶୀ, ଅଙ୍ଗ ତାଙ୍କ ସୁକେଶୀ, ହରିଲେ ଲଭିଶାପ ଯାଉ, ହରିଲେ ଲଭିଶାପ। ହେ ଚିନ୍ତାମଣି ଚିନ୍ତାମଣି ଚିନ୍ତାମଣି, ବିମଳ କରି ଅଙ୍ଗ ରୁଚି, କମଳ ନାଳେ ଗଲେ ଲୁଚି, ଅତି ଦୁର୍ଦଣ୍ଡ ଦଣ୍ଡ ମଣ୍ଡନ ହେଲା ପିଣ୍ଡ, ମଣ୍ଡନ ହେଲା ପିଣ୍ଡ, ମଣ୍ଡନ ହେଲା ପିଣ୍ଡ, ବ୍ରହ୍ମାଣ୍ଡେ ଡିଣ୍ଡି ବାଜୁଛି। ହେ ଚିନ୍ତାମଣି ଚିନ୍ତାମଣି ଚିନ୍ତାମଣି, ବିମଳ କରି ଅଙ୍ଗ ରହିଯା। କହିଲା ଉଚ୍ଚୈଶ୍ରବା ନିର୍ଜର, ହେ ଦେବରାଜ ଇନ୍ଦ୍ର, ଆପଣଙ୍କ ପାଖରେ ସମୁଦ୍ର ମନ୍ଥନରୁ ବାହାରି ଥିବା ନିର୍ଜର ମାନେ ନିରୋଗୀ ଉଚ୍ଚୈଶ୍ରବା ସୁନ୍ଦର ଘୋଡ଼ା ଅଛି, କାହିଁକି ବାପାଙ୍କ ଘୋଡ଼ାଟାକୁ ନଉଛନ୍ତି? ଆପଣଙ୍କର ତ ଦୋଷ ଅଛି। ଆଉ ନିଜ ପାଖରେ ସୁନ୍ଦରୀ ସ୍ତ୍ରୀ ସଚି ଥାଉ ଥାଉ ଗୌତମ ନାରୀ ଠାରେ ବହି ଅନୁରାଗ, ଋଷି ଅଭିଶାପେ ତ ହେଲା ସହସ୍ର ଭୋଗ। ଦେବରାଜ ଇନ୍ଦ୍ର କହିବାକୁ ଆରମ୍ଭ କଲେ, ହେ ଯୁବରାଜ ରଘୁ, ତା ତଳ ଶ୍ଲୋକ, କବି କାଳିଦାସ। କାଳିଦାସ ଲେଖିଲେ, କହିଲା ହରିର୍ଯଥୈକ ପୁରୁଷୋତ୍ତମ ସ୍ମୃତ ମହେଶ୍ୱର ସ୍ତ୍ର୍ୟମ୍ବକ ଏ ବନାପର ତଥା ବିଦୁର୍ମାଙ୍ଗ ମୁନୟ ଶତକ୍ରତୁ ଦ୍ୱିତୀୟ ଗାମୀ ନହି ଶବ୍ଦ ଏସନ।
କହିଲେ ହରି କହିଲେ ଦେଖ, ହରି କହିଲେ ବାୟୁ, ହରି କହିଲେ ଅଗ୍ନି, ହରି କହିଲେ ସିଂହ, ହରି କହିଲେ ମାଙ୍କଡ଼, ହରି କହିଲେ ସୂର୍ଯ୍ୟ। ହରିର ଏତେ ଅର୍ଥ ଥାଉ ଥାଉ ହରି କହିଲେ ପୁରୁଷୋତ୍ତମ ବିଷ୍ଣୁଙ୍କୁ ବୁଝାଏ। ସେମିତିଆ ଏ ତିନି ଜଗତରେ ମୋତେ ସମସ୍ତେ ଶତକ୍ରତୁ ବୋଲିକି ଜାଣନ୍ତି ରେ। ତେଣୁ ତୋ ବାପା ଯଜ୍ଞ ଅଶ୍ୱକୁ ମୁଁ ଛାଡ଼ିବିନି। ଆଉ ଅଶ୍ୱ ରକ୍ଷକ ରଘୁ ନିର୍ଭୟ ହସି ବୋଇଲେ ବାସବ ଯେ ଧର ହେ ଅସି। କହିଲେ ହଉ ଯୁଦ୍ଧ ହବ। ଭାଇନା ଆସିଲେ ଗୋଟେ ପ୍ରଶ୍ନ ପଚାରିବି। ମୋତେ ପଚାରିଥିଲେ ଦିଲ୍ଲୀପଙ୍କ ଆର ନା କ'ଣ, ଏ ରଘୁଙ୍କର ପୁଣି ପୁଅ ହେଇଛି। ଭାଇନା ଆସିଲେ ରଘୁଙ୍କର ପୁଅ ନାଁଟା ଟିକେ କହିବାରେ।
ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ଶତପଥୀ ମହୋଦୟ, ବଢ଼ିଆ ଲାଗିଲା। ଯେଉଁ ଯଜ୍ଞର 100ତମ ଯଜ୍ଞର ଅଶ୍ୱ ନେଇକି କିଏ ଯିବ ନା 14 ବର୍ଷର ପୁଅ ହେଉଛି ରଘୁ। ବଶିଷ୍ଠଙ୍କ ନିର୍ଦ୍ଦେଶ କ୍ରମେ ଅଶ୍ୱ ରକ୍ଷା କରିବା ଦାୟିତ୍ୱ ରଘୁଙ୍କୁ ଦିଆଗଲା ବା ରଘୁଙ୍କ ଉପରେ ନ୍ୟସ୍ତ କରାଗଲା। ରଘୁ ଅଶ୍ୱ ନେଇକି ଯିବା ବେଳେ ଇନ୍ଦ୍ର ଏବଂ ମାତଳି ଛଦ୍ମ ରୂପରେ ଆସି ଅଶ୍ୱ ନେଇକି ଚାଲିଗଲେ। ଯଦି ଅଶ୍ୱ ନେଇକି ଚାଲିଗଲେ, ରଘୁ ଅନୁରୋଧ କରୁଛି, ତମ ପାଖରେ ଉଚ୍ଚୈଶ୍ରବା ଭଳିଆ ଅଶ୍ୱ ଥାଉଁ ଥାଉଁ ତମେ ଆମ ଅଶ୍ୱ କାହିଁ ନେଉଛ? ଆମର ବିଷୟବସ୍ତୁ ତ ସେଇଠି ଯାଇକି ରହିଗଲା। ବାକି ବିଷୟ ଆମର ଗାୟକ ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ର ଯୁବ ଗୌରବ ତାକୁ ପୂରଣ କରିବେ ନିଶ୍ଚିତ। ଆଉ ତ୍ରିନାଥ ଭାଇ ମଧ୍ୟ ବହୁତ ବଢ଼ିଆ ପାଲା ପରିବେଷଣ କରୁଛନ୍ତି। ତାଙ୍କର ମଧ୍ୟ ଶ୍ଲୋକ ଗାଇବା ଶୈଳୀ ବହୁତ ବଢ଼ିଆ। ତାଙ୍କ ତଣ୍ଟି ଟିକିଏ ଦୁର୍ବଳ ଅବସ୍ଥା ଅଛି, ଆଉ ଦେହ ଅଛି ମାନେ ରୋଗ ଅଛି। ଇଦଂ ଶରୀର ଶତସନ୍ଧି ଜର୍ଜର ପତତ୍ୟ ବଶ୍ୟ ପରିଣାମ ପେଷଳಂ କିଙ୍ଗ ମୌଷଧି କ୍ଲିଶ୍ୟସି ମୂଢ଼ ଦୁର୍ମତେ ନିରାମୟଂ କୃଷ୍ଣ ରସାୟନଂ ପିଦହ। ଯାହା ହଉନା କାହିଁକି, ତଥାପି ବହୁତ ବଢ଼ିଆ ପାଲା ବି ସେ କରୁଛନ୍ତି। ଆଜି ତ ଆଉ ସମୟ ସାଥ ଦେଉନି, ଆଜି ପାଇଁ ଆମେ ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ଆପଣମାନେ ବି ଅପେକ୍ଷା କରିବେ, ମୁଁ ବି ଅପେକ୍ଷା କରିଛି। ଏଠି ସୁନ୍ଦର ଶ୍ଲୋକ ଚାଲିଛି ନା, ଏଠି ସୁନ୍ଦର ସଂସ୍କୃତ ସାହିତ୍ୟର ଆଲୋଚନା ଚାଲିଛି, ଶୁଣିବା ନା, ନିଶ୍ଚିତ ଶୁଣିବା। ଆଉ ବହୁତ ବି ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଦେଉଛି ମୋତେ। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଆନନ୍ଦ ଦେବ, ଖୁସି ଦେବ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଏଇ ମଞ୍ଚରେ ପୁଣି ଭେଟ ହେବା। ଜୟ ଜଗନ୍ନାଥ, ପ୍ରଣାମ।